ବେ, ମୋ ପାଖରେ 10 ଟଙ୍କା ଅଛି, ଆଉ ସେଇ 10 ଟଙ୍କାର ତନୁ ଭାଇ ଦୋକାନ ବଡ ବଡ ବାଣ ଆଣିବା ଆଉ ପୁତେଇବା।
ତୁ ସତ କହୁଛୁ? ତୋ ପାଖରେ 10 ଟଙ୍କା ଅଛି?
ହଁ ବାବୁନା, ତାହେଲେ।
ସନୁ ଭାଇ ପାଖରେ ତ ଏଇ ଛୋଟିଆ ଛୋଟିଆ ବାଣ ମିଳିଲା। ହେସ୍। ମତେ ବଡ ବାଣ ଦରକାର।
ବେ, ଏଇ ବାଣ ଦେଲେ କଣ ପାଟିବ? ତୁ ତ ବଡ ବାଣ ବୁଲିଥିବୁ। ଆଲେ ବାବୁନା, ବେ ବାଣଟା ବଳିଆ ପାତଲା, ହଁ ନା?
ବଢିଆ ନା ଫଡିଆ, ମୋ ପାଦ ତ ଆହୁରି ଜୋର ଶୁଭିବ।
ଏବେ ଆସିବ ମଜା। ଆଜି ଏମିତି କରିବି ସାର୍, ବାବୁନା ଟେରିକୁ ପୁରା ଧୋଇ ପକେଇବେ।
ବାବୁନା, ଠେରୁ, ଆଉ ତମମାନେ ବାଣ ଫିଙ୍ଗିଲ?
ସାର୍, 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 ଆମେ ନୁହେଁ ସାର୍, ଆମେ ବାଣ ମାରିନେ।
ଇଏ ଆମେ ନୁହେଁ ତାଲ, ଇଏ ଆମେ ବାଣ ପକେଇ ନାଇଁ।
ଚୁପ୍।
ମାଦଳ, ତୁ ହିଁ ଆମକୁ ମାଡ଼ ଖୁଆ କରେଇଲୁ। ତତେ ଆମେ ଜମା ଛାଡ଼ିବାନି।
ଶୁଣ ମୋ କଥା, ତମମାନଙ୍କୁ ବଡ ବମ୍ ଦରକାର ନା? ମୋ ପାଖରେ ଗୋଟେ ବଡ ବମ୍ ଅଛି, ତମମାନେ ଚାହିଁଲେ ତମକୁ ମିଳିପାରିବ।
ବଡ ବାଣ କାହିଁ? ବଡ ବାଣ?
ଏଇଠି ରୁହ, ମୁଁ ନେଇକି ଆସୁଛୁ। ଏଇ ନିଅ, ଏଇଟା ମୋ ବାପା ଆମେରିକାରୁ ଆଣିଥିଲେ। ଏମିତି ମୋ ପାଖରେ ପାଞ୍ଚଟା ଅଛି। ତମମାନେ ଏଇଟା ନେଇକି ଫଟାଅ, ମୁଁ ଏଥର ଚାଲିଲି।
ଏତେ ବଡ ବାଣ! ଏ ବାଣଟା ତ ମୁଁ ଫଟେଇମି।
ଲଇଦା ବାବୁନା, ବେ ବାଣ ତା ବୋଲେ ମତେ କାଇଁ ଡାଉଟ ହଉଛୁ?
କିଛି ନାହିଁ ଟେରୁ, ଏ ବାଣଟା ବଢିଆ ଫଟିବ, ତୁ ଖାଲି ଦେଖ।
ବେ ଦେଖିଲୁ ବେ, ମୁଁ କି ତ କହୁଥିନି, ଏ ମାଦଳ ଯେମିତି ଫାପୁଲା ତା ବାଣ ବି ସେମିତି ଫାପୁଲା, ହେଲେ ଜମା ଫାଟିବନି।
ଦେଖିଲେ ଟେରୁ, ଫୁଟିବନି କହୁଥିଲୁ ନା, କେମିତି ଫାଟିଲା ଦେଖିଲୁ?
ଆଲେ ହଁ ଲେ ବାବୁନା, ହେଲେ ଏତେ ଭଲ ବମ୍ ଫାଟିଲା ଆଉ ତୋର ମୋର କିଛି ହେଲାନି। ହେ, ଆଲେ ଇଏ କି ତ? ଆଲେ ବାବୁନା, ବେ ଆମ କଲରେ ଏତେ ତାଲା ଧାନ ଗଛ କୋଉଠୁ ଆସିଲା?
ଲାଗୁଛି ବମ୍ ଯୋଉ ଫାଟିଲା ଆମ ଦି ଜଣକୁ ଆଣିକି ଧାନ ବିଲରେ ପକେଇ ଦେଇଛି।
ହଁ, ଇଏ ମତେ ବି ଠିକ ସେଇଆ ଲାଗୁଛୁ। ହଉ ତାହେଲେ ଯିବା।
ଟେରୁ, ରହିଯା।
ହେ, ଆଲେ ଇଏ କି ତ? ଆଲେ ଏତେ ବଡ ସାଇକଲ ଆଉ ତାଲ କଣ ଏତେ ବଡ ବଡ ଲାକିଆ ଭଳିଆ ଦେଖାଉଛନ୍ତି?
ସେମାନେ ବଡ ହେଇନାହାନ୍ତି, ଆମେ ଛୋଟ ହେଇଛେ।
ହେଲେ କେମିତି ବାବୁନା?
ଲାଗୁଛି ମାଦଳ ଯୋଉ ବାଣ ଆଣିକି ଦେଇଥିଲା, ସେଇ ବାଣରେ କିଛି ଥିଲା। ସେଇ ବାଣ ପାଇଁ ଆମେ ସବୁ ଛୋଟ ହେଇଯାଇଛେ।
ହେ କି ତୋଲା, ସେ ମାଦଳକୁ ମୁଁ ଦମା ତାଲିମିନି ବାବୁନା, କାଲି ତୁ ଆମ ହାବୁଲରେ ପଲୁ।
ଏଟା ମୋ କେମିକାଲ ବାଣ। ଆକୁ ଯିଏ ଫୁଟେଇବ, ଏଥିରେ ଯେ ଗ୍ୟାସ ବାହାରିବ, ସେ ଲୋକ ଛୋଟ ହେଇଯିବ। ଏତେବେଳକୁ ତ ବାବୁନାଟାକୁ ସାପ ବେଙ୍ଗ ଖାଇଯାଇଥିବେ। ହେ ହେ।
ଆଣ୍ଟି, ବାବୁନା କାଇଁ?
ଆଲୋ ମା ବର୍ଷା, ତୁ ହଷ୍ଟେଲରୁ କେଇଦିନ ଆସିଲୁ?
କାଲି ଆସିଲି ଆଣ୍ଟି। ଏବେ ମୁଁ ଗାଁ ସ୍କୁଲରେ ପଢିବି, ଆଉ ହଷ୍ଟେଲ ଯିବିନି।
ହଁ ନା, ଭଲ କଥା ତାହେଲେ। ଆଉ ବାବୁନା କୁଆଡେ ଗଲା କେଜାଣି? ସନ୍ଧ୍ୟା ବାଜିବାକୁ ବି ଗଲାଣି। ତା ବାପା ଛୋଟ ବାଣ ଆଣିଥିଲେ ବୋଲି କାନ୍ଦୁଥିଲା। ଏବେ ତାର କୁଆଡେ ଗଲା କେଜାଣି?
ଅଙ୍କଲ, ପ୍ରଣାମ।
ଇଏ ହଁ ମା, ଆଉ ସବୁ ଭଲ ତ?
ହଁ ଅଙ୍କଲ, ମୁଁ ଭଲ ଅଛି। ମୁଁ ଭାବିଲି ଆମେ ବାବୁନା ଏକା ମିଶି ସାଙ୍ଗରେ ବାଣ ଫୁଟେଇବା, ହେଲେ ବାବୁନା ତ ନାହିଁ।
ଇଏ ବାବୁନା କଣ ଏଯାଏ ଆସିନି? ଏ କୁଆଡେ ଗଲା ସେ? ମୁଁ ତା ପାଇଁ ବଡ ବାଣ ଆଣିଛି।
ଆଲେ ବାବୁନା ବେ, ଇଏ ବଲଗତ ବାକୁଲୁ ତମ ଗଲା ପର୍ଯ୍ୟନ୍ତ ଦାଇ ଦାଇ ମୋ ପାଲ ବାହାରି ଗଲାଣି।
ବର୍ଷା ଆସିଛି। ବର୍ଷା, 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 ମୁଁ ଏଠି।
ଆଣ୍ଟି, ମତେ କାହିଁକି ବାବୁନା ଡାକିଲା ଭଳି ଶୁଭୁଛି?
ଆଲେ ବାବୁନା ବେ, ତୁ ବୋଲା ବଦ ବଦ ବାଣ ଖୋଜୁଥିଲୁ, ଏଇ ଦେଖେ ତୋ ବାପା କେତେ ବଦ ବଦ ବାଣ ଆଣିଛନ୍ତି।
ଚୁପ୍, ସେ ବଡ ବାଣ ମୋର ଦରକାର ନାହିଁ। ଆମେ କେମିତି ବଡ ହବା କହ?
ବେ ମୁଁ କେମିତି ଜାଣିବି? ଗୋଟେ କାମ କରିବା, ଯେମିତି ହଉ ଆମେ ତ ବାପାକୁ ନହେଲେ ବତାକୁ ଦଣେଇବାକୁ ହବ ଯେ ଆମେ ଏଇଠି ଅତେ।
ଗୋଟେ କାମ କରିବା, ଚାଲ ସେ ବାଣ ଉପରେ ଚଢିଯିବା। ସେ ବାଣ ଉପରେ ସମସ୍ତଙ୍କ ନଜର ନିହାତି ପଡିବ।
ହଉ ତାହେଲେ।
ଇଏ ଛୁଆମାନେ, ଯାଅ, ବାଣ ସେଇଠି ଅଛି, ବାଣ ଫୁଟେଇବ ଯାଅ। ସେ ବାଳୁଙ୍ଗା ଗୁଡା କୁଆଡେ ଯାଇଛନ୍ତି, ସେ ଖାଲି ଆସନ୍ତୁ। ତୁମେମାନେ ଯାଅ, ବାଣ ଫୁଟେଇବ।
ହାଉଡା, ଯା ଗୋଟେ ରକେଟ ବାଣ ନେଇକି ଆ, ଛାଡିବା।
ହଁ, ହାଉଡା ଆସିଲା। ହାଉଡା, ଦେଖ ଦେଖ, ଆମେ ଏଇଠି ଅଛେ। ହାଉଡା, ଆମେ ଏଇଠି ଅଛେ।
ବେ ହାଉଲା, ବେ କଣା ମୁଲଗା ବେ, ତତେ ଦେଖା ଯାଉନା ବେ? ଆମେ ପଲା ଏଇଠି ବସିଛେ ବେ କାଲା।
ବର୍ଷା, ତୁ ନିଆଁ ଲଗା।
ବର୍ଷା, ନା ନା ନା, ବର୍ଷା ନିଆଁ ଲଗାନି। ବର୍ଷା, ବର୍ଷା ନିଆଁ ଲଗାନି।
ଭଲ ହେଇଛି, ମନ ତ କହୁଛୁ ତତେ ପାଦରେ ତାପିକି ମାରି ଦିଅନ୍ତି। ଏ ଯେମିତି କର୍ମ କରୁଥିଲୁ, ତେଲକୁ ଭଲ ପାଇଛୁ। ଏବେ ଏମିତି ହେଇକି ବୁଲ, ଆମେ ଆମ ତାହେଲେ ବାଣ ଫୁଟେଇବା। ଚାଲ ବାବୁନା।
ରହଟାରୁ, ମୁଁ ମାଧବକୁ ଟିକେ ହ୍ୟାପି ଦିୱାଲି କହିଦିଏ। ମାଧବ, ହ୍ୟାପି ଦିୱାଲି। ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା। ଆଉ ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ହାଉଡା। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଡେଭିଲ କୁନା, କାହ୍ନା, ବାବୁ ଭାଇ ଫୁଲନଖରା, ବିଶ୍ୱଜିତ ଦତ୍ତ ଅନୁଗୁଳ, ପରଶୁରାମ ସାହୁ ଯାଜପୁର, କାଳନ୍ଦୀ ବେହେରା ଢେଙ୍କାନାଳ, ପ୍ରମିଳା ଦେ ବାଲେଶ୍ୱର, ଆଶୁତୋଷ ନୟାଗଡ଼, ଚନ୍ଦୁ କୁମାର କଟକ, ରିତେଶ କୁମାର ବାରିକ କେଉଁଝର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ପ୍ରକୃତରେ କିଏ ସାର୍ଙ୍କ ଉପରେ ବାଣ ପକେଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ।